ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗକୁ ନୂଆବର୍ଷ, ନୂଆବର୍ଷର ରାତିକୁ ରଙ୍ଗୀନ କରିବାକୁ ଭୁବନେଶ୍ୱରକୁ ଆସିବେ ବିଦେଶରୁ ଦେହଜୀବୀ। ଟୁରିଷ୍ଟ ଭିସାରେ ସେମାନେ ବିଭିନ୍ନ ହୋଟେଲ ଏବଂ ପାର୍ଲରକୁ ଆସି ସେକ୍ସ ର୍ୟାକେଟ୍ ଚଳାଇବେ। ବିଶେଷ କରି ଥାଇଲ୍ୟାଣ୍ଡ, ମାଲେସିଆ ଏବଂ ବ୍ୟାଙ୍କକ୍ରୁ ବିଦେଶୀ ଦେହଜୀବୀ ଆସିବାର ନଜିର ରହିଛି। ବିଦେଶିନୀମାନଙ୍କୁ ଛାଡ଼ିଦେଲେ କୋଲକାତା, ଦିଲ୍ଲୀ ଏବଂ ମୁମ୍ବାଇରୁ ମଧ୍ୟ ଦେହଜୀବୀ ଆସିବେ ଭୁବନେଶ୍ୱରକୁ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବିଭିନ୍ନ ହୋଟେଲ ଏବଂ ସ୍ପା ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଟୁରିଷ୍ଟ ଭିସାରେ ଆସୁଥିବା ବିଦେଶୀ ଯୁବତୀଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ଟୁରିଷ୍ଟ ଭିସାରେ ଆସି ଦେହ ବ୍ୟବସାୟରେ କେହି ଲିପ୍ତ ରହିବେ, ତେବେ ସେମାନଙ୍କ ବିରୋଧରେ ପିଟା ଆକ୍ଟ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ହୋଟେଲ, ପାର୍ଲର କିମ୍ବା ସ୍ପାରେ ଏଭଳି ସେକ୍ସ ର୍ୟାକେଟ୍ ଚାଲେ, ମାଲିକ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଜାଗାରେ ସେ ପ୍ରକାର ଏକ୍ସପ୍ଲୋଇଟେସନ୍ ହେଉଥିବ ବା ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେଉ, ସ୍ପେଶାଲ ସ୍କ୍ୱାଡ୍ ହେଉ, ତାପରେ ନିଘା ରଖିଛୁ।
ପ୍ରତିବର୍ଷ ଭଳି ଏବର୍ଷ ବି ଜେଇଇ ମେନ୍ ର୍ୟାଙ୍କ ଅନୁଯାୟୀ ରାଜ୍ୟରେ ହେବ ଇଞ୍ଜିନିୟରିଂ ନାମଲେଖା। ଏନ୍ଟିଏ ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ କରିନଥିଲେ ଏପ୍ରିଲରେ ହେବାକୁ ଥିବା ପରୀକ୍ଷା ଦେବାକୁ ରାଜ୍ୟ ସରକାରଙ୍କର ନୋଟିସ୍। ବିଟେକ୍ ଏବଂ ବି ଆର୍କ ପାଇଁ ଦେବାକୁ ହେବ ଜେଇଇ ମେନ୍।
ରାଜ୍ୟରେ ଥିବା ସରକାରୀ ଓ ଘରୋଇ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପାଇଁ ଜେଇଇ ମେନ୍ ର୍ୟାଙ୍କ ଅନୁଯାୟୀ ହେବ ନାମଲେଖା। ଆସନ୍ତା ଜାନୁଆରୀ 6ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ସେପ୍ଟେମ୍ବରରୁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନଥିବା ଛାତ୍ରଛାତ୍ରୀ ଏପ୍ରିଲ 6ରୁ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଆବେଦନ ହେବ। ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ନାମଲେଖା ମଧ୍ୟ ଜେଇଇ ମେନ୍ ର୍ୟାଙ୍କ ଅନୁଯାୟୀ ହେବ।
ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଥ୍ରୁରୁ ପିଲାମାନେ ରେଜିଷ୍ଟର କରିକି ଜେଇଇ ମେନ୍ ଏକ୍ଜାମ୍ ଆପିୟର କରିବେ। ଦୁଇଟି ପର୍ଯ୍ୟାୟରେ ହେଉଛି। ପ୍ରଥମ ପର୍ଯ୍ୟାୟର ପରୀକ୍ଷା 6/1/2019ରୁ 20 ତାରିଖ, 20 ଜାନୁଆରୀ ପର୍ଯ୍ୟନ୍ତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପରୀକ୍ଷା ହେବ, ସେଇଟା 6 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ହେବାକୁ ସ୍ଥିର ହେଇଛି।
ଚଳିତ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ବଦଳରେ ଏନ୍ଟିଏ କରିବ ଜେଇଇ ମେନ୍ ପରୀକ୍ଷା। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ 6ରୁ ଆରମ୍ଭ ହୋଇ 20ରେ ଶେଷ ହେବ। ସମ୍ପୂର୍ଣ୍ଣ ଅନଲାଇନ୍ ପରୀକ୍ଷା ଯୋଗୁଁ 8ଟି ସ୍ଲଟ୍ରେ ହେବ ପରୀକ୍ଷା। ସାରା ଦେଶରୁ 9,65,000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ରାଜ୍ୟରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 8ଟି ସିଟିଂରୁ ଛାତ୍ରଛାତ୍ରୀ ଯେକୌଣସି ଗୋଟିଏ ସିଟିଂରେ ପରୀକ୍ଷା ଦେଇପାରିବେ। ଦୁଇ ଦୁଇ ଥର ପରୀକ୍ଷା ଦେବାକୁ ସୁଯୋଗ ମିଳୁଥିବାରୁ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ଅନଲାଇନ୍ ପରୀକ୍ଷାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଛି।
ହଁ, ଡେଫିନେଟଲି, କାହିଁକି ନା ଆମେ ବୋର୍ଡ଼ ସାଙ୍ଗରେ ଯେହେତୁ ଦେଉଛୁ, ତ ଜାନୁଆରୀରେ ଯାହା ବି ଆମେ ଦେବୁ, ମେ ବି ସେଇଟା ଆମର ର୍ୟାଙ୍କ ଏତେ ଖାସ୍ ନ ହେଇପାରେ କି କ'ଣ, ବଟ୍ ଏପ୍ରିଲରେ ଯେଉଁଟା ଦେବୁ, ମେ ବି ବେଟର୍ ର୍ୟାଙ୍କରେ ଆମେ ଚୁଜ୍ ହେଇପାରୁ। So it's a great advantage for us.
Online exam better ହେବ because pain and ପେପରରେ ଆମକୁ ସର୍କଲ୍ କରିବାକୁ ପଡ଼ୁଥିଲା, ସେଇଟା ଅଧିକ ଟାଇମ୍ ନିଏ, ବଟ୍ ଅନଲାଇନ୍ ଏକ୍ଜାମ୍ରେ ଖାଲି କ୍ଲିକ୍ କଲେ ହିଁ ହେଇଯାଏ। ତ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିବ, ଆମର ଟାଇମ୍ ଡେଫିନେଟଲି ସେଇଟା ସେଭ୍ କରିବ।
ଜାନୁଆରୀ 31ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା ଫଳ। ଏପ୍ରିଲ 6ରୁ 20 ତାରିଖ ଯାଏ ହେବ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା, ଯାହାର ଏପ୍ରିଲ 31 ତାରିଖରେ ଫଳ ପ୍ରକାଶ ପାଇବ। ଦୁଇଟି ପରୀକ୍ଷାରୁ ଗୋଟିଏରେ ଥିବା ବେଷ୍ଟ ର୍ୟାଙ୍କ ଆଧାରରେ ମିଳିବ ସିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।